ଏତେ ବୋଲି ନିଜ ରୂପ ଧରି ରଖ ଶୁଣି, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା।
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲା। ରଖ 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 ଆହି ପରାଣ ନାଥ, ଖାଇବ ରାକ୍ଷସୀ ବଢ଼ାଇ ହାତ ହେ ଧରୁଛି ଛାତି। ଦୂତକୁ ଦେଖି ମନେ ଲାଗଇ ଭୀତି ହେ, ଥରୁଛି ଛାତି। ତୁମ୍ଭେ ଥାନ୍ତେ କେତେ ଡରାଏ ମତେ, ତୁମ୍ଭେ ନଥିଲେ ପ୍ରଭୁ ଥାନ୍ତା ସତେ ଶିବ କହଇ। ରଖ କୋଦଣ୍ଡ ନାଥ ପରାଣ ସହି ହେ ଶିବ କହଇ।
କେହି ରକ୍ଷା କରିବେନି। ଗଦାଧାରୀ
ଆରେ ରାକ୍ଷସୀ, ଶାନ୍ତ ହୁଅ ରାକ୍ଷସୀ। ପ୍ରିୟେ। ଭୟ ନ କର ମନେ ପରାଣ ସହି ଗୋ ଶିବ କହଇ। ଆରେ ରାକ୍ଷସୀ, ଦକ୍ଷିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର। ବୋଲେ ସଦାଶିବ ମତେ ରଖ ଚାପ ଧର। ଶାନ୍ତ ହୁଅ ରାକ୍ଷସୀ। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି।
ବେଗ କରି ଛାମୁକୁ ରହିଲେ ସୌମିତ୍ରୀ। ଭ୍ରାତା ଲକ୍ଷ୍ମଣ ବୋଲନ୍ତି, ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷାସୁଣୀ। ସେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ
ଭାଇ।
ଭ୍ରାତା ଲକ୍ଷ୍ମଣ।
ଭାଇ।
ନାସିକା ଶ୍ରବଣ ବେଗେ ଛେଦ ଏହାର।
ନିଶ୍ଚୟ ଭାଇ।
ବୋଲେ ସଦାଶିବ ତୁମ୍ଭେ ଉପରାଧ ନ କର।
ନିଶ୍ଚୟ ଭାଇ।
ଯା ଭାଇ। ଭ୍ରାତା ଲକ୍ଷ୍ମଣ।
ଭାଇ।
ନାସ୍ତି କରିବାରୁ ରାକ୍ଷସୁଣୀ ସୀତାଙ୍କୁ ଖାଇବାକୁ ମୋର ବଢାଉଛି ଭାଇ।
ଭାଇ।
ଶୀଘ୍ର ଏଇ ରାକ୍ଷସୁଣୀର ନାସାକର୍ଣ୍ଣ ଛେଦନ କର ଭାଇ।
ଯଥା ଆଜ୍ଞା ଭାଇ।
ନାସାକର୍ଣ୍ଣ ଛେଦନ କର।
ନିଶ୍ଚୟ ଭାଇ।
ଯାଅ ଭାଇ।
ଯଥା ଆଜ୍ଞା ଭାଇ। ସ୍ତବ୍ଧ ରାକ୍ଷସୀ, ଏବେ ଲକ୍ଷ୍ମଣ କବଳରୁ ବଞ୍ଚିତ ରେ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ, ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରେ ଭୂମିରେ ବାଡ଼େଇଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସାକର୍ଣ୍ଣ। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବିଲମ୍ବନ।
ଭ୍ରାତା ଲକ୍ଷ୍ମଣ।
ଭାଇ, ନା ଭାଇ ନା।
ରାକ୍ଷସୁଣୀ ଭାଇ।
ଆଦେଶ କରନ୍ତୁ ଭାଇ। ଏବେ ମାରି ପକାଇବି ରାକ୍ଷସୀ।
ଭ୍ରାତା।
ଭାଇ।
ଛାଡ଼ିଦିଅ ଭାଇ।
ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ